Hello friend, good evening, welcome to Odia Blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ଏବେ ସନ୍ଧ୍ୟାରେ, ଇଭିନିଂରେ ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆଜି 18 ତାରିଖ ଆଉ ମେ ଏପ୍ରିଲ ମାସର ଆଜି 18 ତାରିଖ। ଆଜି ଯେହେତୁ ମୁଁ ଡେଲିର ଅପଡ଼େଟ୍ ଦେଉନି, ଡେଲି ବ୍ଲଗ୍ ଦେଉନି, ଆଜି ଡେଟ୍ଟି କହିଦେଉଛି। ଆଜି 18 ତାରିଖ। ଆଜି ଏବେ ସନ୍ଧ୍ୟାରେ ମୁଁ ବ୍ଲଗ୍ଟି ଆରମ୍ଭ କଲି। ଆଉ ବ୍ଲଗ୍ ତ ନୁହେଁ, ଗୋଟେ ସର୍ଟ ବ୍ଲଗ୍ ହେବ। ମୁଁ ତ ଏବେ ଡେଲି ଡେଲି ଆଉ ଡେଲିର ରୁଟିନ୍ ବ୍ଲଗ୍ ଦେଇପାରୁନି। ଆପଣମାନେ ଜାଣିଛନ୍ତି ମୋର ମର୍ଣ୍ଣିଂ ଅଫିସ୍, ତେଣୁ ମୁଁ ଡେଲିର ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। ଏମିତି ସନ୍ଧ୍ୟାବେଳେ ଗୋଟେ ଗୋଟେ ଭ୍ୟୁ ଆଉ ଟୁର୍ ଦେବି ଆପଣମାନଙ୍କୁ। ମୋ ଘରର, ମୋ ପିଲାମାନଙ୍କର ଭିଜୁଆଲ୍ ଆଉ ମୋ ପରିବାର, ମୋ ରୋଷେଇ ଘର, ସବୁ କିଛିର ଭିଜୁଆଲ୍ ଟିକେ ଟିକେ ଦେବି। ଆଉ ଫ୍ରେଣ୍ଡସ୍, ଝିଅ ଏବେ ଯାଇଛି ସନ୍ଧ୍ୟା ଦେବ ଆଉ ହଜବେଣ୍ଡ ଯାଇଛନ୍ତି ଗୋଟେ ମିଟିଂରେ, ପୁଅ ତାର ଟ୍ୟୁସନ୍ ଯାଇଛି। ମୁଁ ଏଠି ଏବେ ବ୍ଲଗ୍ଟି ଆରମ୍ଭ କରୁଛି ଆଜି। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ବହୁତ ସାରା ଗରମ ହେଉଛି ଆଉ ଏ ଗରମରୁ ରକ୍ଷା ପାଇଁ, ବଡ଼ିର ଇମ୍ୟୁନିଟି ବଢ଼ାଇବା ପାଇଁ ଚାଲନ୍ତୁ ଗୋଟେ ଆମେ ଦମଦାର ରେସିପି ବନେଇବା, ମାନେ ଗୋଟେ ଲସିର ଆଇଟମ୍ ବନେଇବା। ଥଣ୍ଡା ପାନୀୟର ଆଇଟମ୍ ବନେଇକି ଆଉ ସମସ୍ତଙ୍କୁ ଦେବା ଆଉ ନିଜେ ମଧ୍ୟ ପିଇବା। ଚାଲନ୍ତୁ ଏବେ ଯିବା, ସବୁକିଛି ସାମଗ୍ରୀ ରେଡ଼ି କରି ଆପଣମାନଙ୍କୁ ମୋର ପ୍ରିପାରେସନ୍ ଶୈଳୀ ଆଉ ମୋ ଷ୍ଟାଇଲରେ ମୁଁ କେମିତି ଲସି ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ କିଚେନରେ ପହଞ୍ଚିଯିବା। ଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲସି ବନେଇବା। ଏଠି ମୁଁ କିଛି ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖନ୍ତୁ। ଲସି ପାଇଁ ଏଠି ଗୋଟା କାଜୁ ଆଉ କିଛି ଫାଳ କରିଥିବା ଆଲମଣ୍ଡ ଆଉ ଏଠି କିଛି ଛୋଟ ଛୋଟ ଖଣ୍ଡ କରିଥିବା ଆଲମଣ୍ଡ, କାଜୁ ଆଉ ଚେରିର ଖଣ୍ଡ, ଆବଶ୍ୟକ ଅନୁସାରେ ଚିନି, ଏଠି ରାବିଡ଼ ଖଣ୍ଡ, ଆଇସ୍, ନଡ଼ିଆକୁ କୋରିକି ରଖିଛି ଆଉ ଏଠି କିଛି ଗୋଟା ଚେରି, ଆବଶ୍ୟକ ଅନୁସାରେ ଦହି। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଫ୍ରେଣ୍ଡସ୍, ଚାରିଟା ଗ୍ଲାସ୍ ନେଇଛି। ଦେଖନ୍ତୁ,